Hello guys, good morning. ତ ଆଜି ଆମେ ଜାଣିବା ଆମ ଫାୟାରମ୍ୟାନ୍ ଯେଉଁ ଅନଲାଇନ୍ ରେକମେଣ୍ଡ ହୋଇଛି ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ୍, ସେଟା କେମିତି ଅନଲାଇନ୍ ହେବ। ତ ଫୁଲ୍ ପ୍ରୋସେସ୍ ଅଛି, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ତ ଚାଲ, ଆମେ ୱେବସାଇଟ୍ଟିକୁ ଷ୍ଟାର୍ଟ କରିବା। ପାଖରେ ଦେଖନ୍ତୁ, ଯେଉଁ ସ୍କ୍ରିନ୍ରେ ଅଛି, ରେଜିଷ୍ଟର ନାଉ ଅପସନ୍କୁ ଆମେ କ୍ଲିକ୍ କରିବା। ସେଥିରେ ଆମର ପୁରା ଟୋଟାଲ୍ ତାର ମାନେ ଡିଟେଲ୍ସ ଫିଲ୍ଅପ୍ କରିବାକୁ email ID, mobile number ଆଉ ପାସୱାର୍ଡ଼ଟି କ୍ରିଏଟ୍ କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଆମ ୱେବ୍ ଚ୍ୟାନେଲ୍ଟିକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଚାଲ, ଆମେ ବର୍ତ୍ତମାନ ଇମେଲ୍ ଆଇଡ଼ିଟିକୁ କନଫର୍ମେସନ୍ ପାଇଁ ଦୁଇଥର ଟାଇପ୍ କରିଦେବା। ତାପରେ ମୋବାଇଲ୍ ନମ୍ବର ଦେବା ଆଉ ପାସୱାର୍ଡ଼ଟି କ୍ରିଏଟ୍ କରିବା। ତାପରେ ପାଖରେ ଥିବା ରେଜିଷ୍ଟର ବଟନ୍ଟିକୁ ଆମେ କ୍ଲିକ୍ କରିଦେବା। ରେଜିଷ୍ଟର ବଟନ୍ଟିକୁ କ୍ଲିକ୍ କରିଲା ମାତ୍ରେ ଆମର ରେଜିଷ୍ଟର ମୋବାଇଲ୍ ନମ୍ବରରେ ଗୋଟିଏ OTP ପଳାଇଯିବ। ରେଜିଷ୍ଟର ଇମେଲ୍ ଆଇଡ଼ିରେ ଗୋଟିଏ OTP ଯିବ ଆଉ ଆମେ ଓଟିପିରେ ଦେଇକି ଭ୍ୟାଲିଡେଟ୍ ଅପସନ୍ଟିକୁ କ୍ଲିକ୍ କରିବା। ତାପରେ ଆମର ଟୋଟାଲ୍ ଇନଫର୍ମେସନ୍ ଗାଇଡ଼ଲାଇନ୍ ଅଛି, ତାକୁ ତାପରେ କନଫର୍ମ ଦ୍ୟାଟ୍କୁ କ୍ଲିକ୍ କରିକି ଆମେ ସବମିଟ୍ କରିଦେବା। ତାପରେ ଆମେ ଅନଲାଇନ୍ ଆରମ୍ଭ କରିବା। ଆମ ଯେଉଁଟା ଅଛି ଫାୟାରମ୍ୟାନ୍ ପାଇଁ ଆମେ ଆବେଦନ କରିଛନ୍ତି, ଫାୟାରମ୍ୟାନ୍ଟିକୁ ଆବେଦନ କରିସାରିଲା ପରେ ପୁରା ଟୋଟାଲ୍ ଡିଟେଲ୍ସ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଟୋଟାଲ୍ ଡିଟେଲ୍ସ ଦେଖନ୍ତୁ, ଯେମିତି ଅଛି ସେମିତି ଫିଲ୍ଅପ୍ କରନ୍ତୁ, କୌଣସି ମିଷ୍ଟେକ୍ କରନ୍ତୁ ନାହିଁ। ଆଉ ତାପରେ ଆମର ସବୁକିଛି ଚୁଜ୍ କରିସାରିଲା ପରେ ଆମର ଆଧାର କାର୍ଡ଼ ନମ୍ବରଟିକୁ ଦେଇଦେବା। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଆମେ ଆଧାର କାର୍ଡ଼ଟିକୁ ଆମେ ଅପଲୋଡ଼ କରିଦେବା। ସବୁ JPG ଫର୍ମାଟ୍ରେ ହେଲେ ହେବ, ସବୁ 300 KB ଭିତରେ ହୋଇଥିବା ଦରକାର। ତାପଛେ ଆମର ଟୋଟାଲ୍ ଅଛି NCC certificate Yes କି ନାହିଁ, ତାପଛେ କ୍ୟାଣ୍ଡିଡେଟ୍ ମ୍ୟାରିଡ୍ କି ଅନମ୍ୟାରିଡ୍, ସବୁ ଡିଟେଲ୍ସ ଦେଇସାରିଲା ପରେ ଆମେ ଫାଦର ଡିଟେଲ୍ସଟିକୁ ଦେଇଦେବା। ଫାଦର ଡିଟେଲ୍ସଟିକୁ ଦେଇସାରିଲା ପରେ ଆମର ଆଡ୍ରେସଟିକୁ ଆମେ ଫିଲ୍ଅପ୍ କରିଦେବା। ଆଡ୍ରେସଟିକୁ ଭଲ ଭାବରେ ଫିଲ୍ଅପ୍ କରନ୍ତୁ ନିଜର ଆଧାର କାର୍ଡ଼ ହିସାବରେ, ସବୁକିଛି ଡିଟେଲ୍ସରେ ପୁରା କେୟାରଫୁଲି। ତାପରେ ଆମ ସବୁକିଛି ଦେଇସାରିଲା ପରେ ପରମାନେଣ୍ଟ ଆଉ ପ୍ରେଜେଣ୍ଟକୁ କନଫର୍ମ କରିବା ସେମ୍। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ଟିକୁ କ୍ଲିକ୍ କରିବା। ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ଟିକୁ କ୍ଲିକ୍ କରିସାରିଲା ପରେ ଆମର ଏଥିରେ ଦେଖୁଛନ୍ତି, ଆମର 10 ପାସ୍ ଅଛି କି ନାହିଁ, ତାପରେ +2 ପାସ୍ ଅଛି କି ନାହିଁ, ସେ ଡିଟେଲ୍ସ ମାଗିବ। ତାପରେ ଆମର Odia language read, write and speak, ଯେ କହି ଲେଖି ପଢ଼ିପାରୁଥିବ, ସେଟାକୁ କ୍ଲିକ୍ କରିବା। ତାପଛେ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଯେଉଁ ଓଡ଼ିଆ ସବଜେକ୍ଟ, ତାକୁ ୟେସ୍ କରିଦେବା। ତାପରେ ଆମ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିସାରିବା। ତାପରେ ଆମ +2 ସାର୍ଟିଫିକେଟ୍ଟିକୁ ମଧ୍ୟ ଆମେ ଅପଲୋଡ଼ କରିଦେବା। ଅପଲୋଡ଼ କରିସାରିଲା ପରେ ତାପରେ ଆମ ଫଟୋଗ୍ରାଫ, ସିଗ୍ନେଚର୍ଟିକୁ ଆଉ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା। ତାପରେ ଫଟୋଗ୍ରାଫଟି ତାମାନେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହେଇଥିବା ଦରକାର। ତାପରେ ସିଗ୍ନେଚର୍ ମଧ୍ୟ ସେମିତି ହେଇଥିବା ଦରକାର। ତାପରେ ଏଇଟା ମିନିମମ୍ 40 କେବିରେ ହେଇଥିବା ନିହାତି ଦରକାର। ତାପରେ ଆମେ କାଷ୍ଟ ସାର୍ଟିଫିକେଟ୍ ଯେଉଁ ଅଛି ଆମର, ସେଟାକୁ ଆମେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଆମେ ତାକୁ ଟାଇପ୍ କରିଦେବା। ଟାଇପ୍ କରିସାରିଲା ପରେ ଆମେ ଅପଲୋଡ଼ କାଷ୍ଟ ସାର୍ଟିଫିକେଟ୍ରେ ଆମେ କ୍ଲିକ୍ କରିସାରିଲା ପରେ ତାମାନେ ଆମର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ ହୋଇଯିବ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଦେଇ ସାରିଲା ପରେ ଆମର ଏକ୍ଜାମିନେସନ୍ ସେଣ୍ଟର ଯେଉଁଟା ଅଛି, ସେଟାକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆମର ଟୋଟାଲ୍ କନଫର୍ମେସନ୍ ପାଇଁ ଗୋଟେ ତାର ମାନେ ପପଅପ୍ଟି ଆସିଯିବ। ପପଅପ୍ଟି ଆସି ସାରିଲା ପରେ ସବୁକିଛି ଠିକ୍ ଅଛି କି ନାହିଁ ଦେଖିକି I agri ଅପସନ୍ଟିକୁ କ୍ଲିକ୍ କରି ସାରିଲା ପରେ ତାପରେ କନଫର୍ମେସନ୍ଟିକୁ ଆମେ ସବମିଟ୍ କରିଦେବା। ସବମିଟ୍ କରି ସାରିଲା ପରେ ଦେଖୁଛନ୍ତି, ଆମର ଲାଟେଷ୍ଟ ଷ୍ଟାଟସ୍ ଯେଉଁଟା ଆପ୍ଲିକେସନ୍ ଭେରିଫିକେସନ୍ ଆପ୍ରୁଭ୍ ହୋଇଯାଇଛି, ତାହାକୁ ଆମେ ପ୍ରିଣ୍ଟ ଆଉଟ୍ କରିକି ସେଭ୍ କରି ରଖିପାରିବା। ସେଭ୍ କରିସାରିଲା ପରେ ଆମର ଟୋଟାଲ୍ PDFଟି ଓପନ୍ ହୋଇଯିବ। PDFଟି ଆପଣ ଦେଖିପାରୁଥିବେ, ପୁରା ସବୁକିଛି ଡିଟେଲ୍ସ ଫିଲ୍ଅପ୍ ଅଛି। ଆପଣଙ୍କ ପ୍ରିଣ୍ଟ ଆଉଟ୍ ପୁରା ସେଟାକୁ ଆମେ ସେଭ୍ କରି ରଖିପାରିବା କିମ୍ବା ପ୍ରିଣ୍ଟ ଆଉଟ୍ କରିକି ପ୍ରିଣ୍ଟ କପିଟି ଆମେ ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଉ ଜବ୍ ବିଷୟରେ ଆମେ ଭିଡ଼ିଓ ଆଣିବୁ। ଧନ୍ୟବାଦ।